କମ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7।
ସୁଭଦ୍ରା ଯୋଜନାର ସାଧାରଣ ବୈଠକ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ସ୍ଥିତ ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅଫିସଠାରେ ଆଜି ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏକ ସାଧାରଣ ସଭାର ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନେ ମିଳିତ ଭାବରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ବହଳଦା ବ୍ଲକର ନୋଡାଲ ଅଫିସର ବୀଣାପାଣି ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବୈଦେହୀ ହାନ୍ଦା ଉପସ୍ଥିତ ରହିଥିଲେ।
ଆମେ ଗମ୍ଭାରିଆ ପଞ୍ଚାୟତ ଅଫିସରେ ପହଞ୍ଚିଅଛୁ। ଏଠି ଦେଖିବା ପାଇଁ ମିଳୁଛି ବହୁତ ଅନେକ SHG ମହିଳା ଏବଂ ଅନ୍ୟାନ୍ୟ ମହିଳାମାନଙ୍କର ଏଠି ବହୁତ ଭିଡ଼ ଲାଗିଛି ଏବଂ ଏଠି ଦେଖିବା ପାଇଁ ମିଳୁଛି କିଛି ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି କିଛି ଗୋଟେ ମିଟିଂ ବା କିଛି ସମାରୋହ ହେଲା ଭଳିଆ ଜଣାପଡ଼ୁଛି। ତେଣୁ ଏଠି ଦେଖିବା ମ୍ୟାଡ଼ାମ ମାନେ ସବୁ ଉପସ୍ଥିତ ରହିକି ଏଠି କ'ଣ କ'ଣ ହେଉଛି ବା ସ୍ତ୍ରୀ ଲୋକ ମହିଳାମାନେ ବହୁତ ଏଠି ପରିପୂର୍ଣ୍ଣ ଭାବରେ ରହିକି ତାଙ୍କର ଆଳାପ କରୁଛନ୍ତି ଏବଂ ତାଙ୍କ ନାସ୍ତା ପତ୍ର ବ୍ୟବସ୍ଥା ହେଇଛି, ସାଜସଜ୍ଜା ହେଇଛି। ଟିକେ ଆମେ ମ୍ୟାଡ଼ାମକୁ ପଚାରିକି ବୁଝି ଦେଖିବା ଯେ କ'ଣ ହେଇଛି ଆଉ ତାଙ୍କୁ ପଚାରିବା ଦେଖି। ମ୍ୟାଡ଼ାମ, ଏଇ ଯେଉଁ ସାଜସଜ୍ଜା କରିଛନ୍ତି ଆପଣମାନେ, ଏଠି ସବୁ ଉପଗତ ହେଇଛନ୍ତି ବା ଏଇଠି ବହୁତ ପରିମାଣରେ ମହିଳାମାନେ ଅଛନ୍ତି, ଏଇଠି ଆପଣ କ'ଣ କରୁଛନ୍ତି ଟିକେ କହିବେ କି?
ନାଁ ହେଲା ସରୋଜିନୀ ପାତ୍ର, ବହଳଦା ICDSର ସୁପରଭାଇଜର, ସେକ୍ଟର ହେଲା ବ୍ରାହ୍ମଣ ବସ୍। ଆଉ ଏଇଟା ହେଉଛି ଗ୍ରାମ ପଥପ୍ରାନ୍ତ ଗ୍ରାମ ସଭା ହେଉଛି ସୁଭଦ୍ରା ଯୋଜନା ବିଷୟରେ। ତ ମା ମାନେ ଯେଉଁ ପ୍ରଥମ କିସ୍ତି ସୁଭଦ୍ରା ଯୋଜନା ପାଇଛନ୍ତି, ସେଇଥିରେ କେତେ ଉପକୃତ ହେଇଛନ୍ତି, କେତେ କ'ଣ ହେଇଛନ୍ତି, ସେଇଟା ଆଜି ସେଇ ବିଷୟରେ ଆଲୋଚନା କରାହେଇଛି। ଆଉ ସେକେଣ୍ଡ କିସ୍ତି ବି ପାଇବା ପାଇଁ ତାଙ୍କର ଯୋଗ୍ୟ ଅଛନ୍ତି ଯେଉଁମାନେ, ମାର୍ଚ୍ଚ 30 ପର୍ଯ୍ୟନ୍ତ ତାଙ୍କର ସମୟ ଅଛି।
ବୀଣାପାଣି ମିଶ୍ର, ମୁଁ ବହଳଦା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ଜଣେ ସୁପରଭାଇଜର। ଆମର ଏଇ ଯେଉଁ ରାଜ୍ୟ ସରକାର, ମୋହନ ସରକାର ମାଆମାନଙ୍କୁ ଦେଖି ଦେଖି ତାଙ୍କର ଯେଉଁ ଇଚ୍ଛା ଶକ୍ତି ବଢ଼େଇଲେ ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ସେ 5 ବର୍ଷରେ 50,000 ଟଙ୍କା, ବର୍ଷକୁ ଦୁଇଟା କିସ୍ତିରେ 10,000 କରି 5 ବର୍ଷରେ 50,000 ଟଙ୍କା ଦେବେ ତାଙ୍କର ଆର୍ଥିକ ସାମାଜିକ ମାନଦଣ୍ଡ ବଢ଼ାଇବା ପାଇଁ। ଆର୍ଥିକ ସହାୟତା ବଢ଼େଇବା ଅର୍ଥ ମାଆମାନେ ସମସ୍ତେ ତ ସ୍ୱାବଲମ୍ବୀଶୀଳ ନଥିଲେ। ତାଙ୍କୁ ଯେଉଁ 10,000 ଟଙ୍କା ବର୍ଷକୁ ଦେଲେ ସେ 10,000 ଟଙ୍କାରେ ଛୋଟ ମୋଟ ଗୋଟେ ବିଜନେସ୍ କରିପାରିକି, ତା ଦ୍ୱାରା ଧର 10,000 ଦେଲେ ସେମାନେ ବର୍ଷରେ ସେଇଟାକୁ 20,000 କି 30,000 କଲେ, ପୁଣି 5 ବର୍ଷ ପରେ ଯେଉଁ 50,000 ଦେଖିଲା ବେଳକୁ 5 ବର୍ଷ ପରେ ବି ସେମାନେ 5 ଲକ୍ଷ ଟଙ୍କା ସେଇଠୁ ରୋଜଗାର କରିକିରି ତାଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି, ସାମାଜିକ ମାନଦଣ୍ଡର ଯେଉଁ ଅସୁବିଧା ଥିଲା ସେଇଟାକୁ ସେମାନେ ନିଜେ ବଢ଼େଇ ପାରିବେ ବୋଲି ସରକାର ଚିନ୍ତା କରିକି ଏଇତିକି ପ୍ରୋତ୍ସାହନ ରାଶି ହିସାବରେ ତାଙ୍କୁ ଦେଇଛନ୍ତି ମାଆମାନଙ୍କୁ। ଆଉ
ମୋ ନାଁ ସରୋଜିନୀ ପାତ୍ର, ମୁଁ ବହଳଦା ICDSର ସୁପରଭାଇଜର ତଥା ଏଠିକାର ନୋଡ଼ାଲ ଅଫିସର ମଧ୍ୟ। ତ ମୁଁ ଆଜିକାର ଏଇ ଯେଉଁ ଗ୍ରାମ ଯେଉଁ ପଥପ୍ରାନ୍ତ ସଭା ଥିଲା ସୁଭଦ୍ରା ଯୋଜନା ବିଷୟରେ, ତ ସବୁ ମା ମାନେ ପ୍ରଥମ କିସ୍ତି ପାଇଛନ୍ତି।
ସୁକାନ୍ତି ମହନ୍ତ, ମୁଁ ଗମ୍ଭାରା ଜିପିର ପ୍ରେସିଡେଣ୍ଟ ଭାବେ କାମ ତୁଲାଉଛି। ଆଉ ମୋ ଗାଁ ହେଲା ବର୍ଗିଡିହି, ଆଉ ପୋଷ୍ଟ ଅଫିସ୍ ଗମ୍ଭାରିଆ, ବ୍ଲକ ବହଳଦା। ଆଉ ମୁଁ ଏଇ ଜିପିରେ କାମ କରୁଛି। କାଲି ସୁଭଦ୍ରା ରାଲି କଲି, ବହୁତ ସୁନ୍ଦର। ଆଜି ବି ମାଆମାନେ ଚାରିଟା ଜିପିରୁ ଆସିଛନ୍ତି, ଅଁଳାଯୋଡ଼ି, ସସ, ବାସିଙ୍ଗି, ଗମ୍ଭାରିଆ, ଚାରିଟା ଜିପିର ଅଙ୍ଗନବାଡ଼ି ଦିଦି, ଆମ block supervisor, nodal officer, BLW, ward member, sarpanch, ଏମିତି ସମସ୍ତେ ମାଆମାନେ ମିଶିକି ଆଜି ଗୋଟିଏ ସୁଭଦ୍ରା ବାବଦରେ ଆଲୋଚନା କରାଗଲା। ସୁଭଦ୍ରା ମାସ 6 ମାସରେ ଥରେ 5,000 ଆଉ ବର୍ଷକୁ 10,000 ଟଙ୍କା ପାଇବେ।
ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଯାହା ବି ହଉ, ଆଜିର ଯେଉଁ ପ୍ରୋଗ୍ରାମଟି ହେଲା ସୁଭଦ୍ରା ପ୍ରୋଗ୍ରାମ, ବହୁ ସଂଖ୍ୟାରେ ମା ମାନେ ଆସିଥିଲେ। ମୁଁ ଗମ୍ଭାରିଆର ସରପଞ୍ଚ ବୈଦେହୀ ହାଁସଦା, ଆଉ ଯେଉଁ ମ୍ୟାଡ଼ାମ୍ ମାନେ ବି ଆସିଥିଲେ, ଆମ ରାଣୀ ମ୍ୟାଡ଼ାମ୍ ବି ଉପସ୍ଥିତ ଏଠି ଅଛନ୍ତି। ଆଉ ମା ମାନଙ୍କର ଖୁସି କହିଲେ ନ ସରେ, ଯେଉଁଟାକି ସୁଭଦ୍ରା ଟଙ୍କା ପାଇଁ ମା ମାନେ କେମିତି ଆଗକୁ ଯିବେ।
ମୁଁ ଜଣେ ଗୃହିଣୀ, ଆଉ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଯେମିତି ମିଳିଛି, ଆମେ ଏବେ 75% ମହିଳା ସେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ ଯେଉଁମାନେ ବାକି ବି ଅଛନ୍ତି, ସେମାନେ ବି ଅବଶ୍ୟ ପାଇବେ, ଆଶା ଆଉ ବିଶ୍ୱାସ ଅଛି। କାରଣ ଆମର ଯେଉଁ CM Mohan ସରକାର ଅଛନ୍ତି, ସମସ୍ତଙ୍କୁ ସେ ନ୍ୟାୟ ଭାବରେ ପଇସା ଆକାଉଣ୍ଟରେ ଦେବେ। ଆମର ମାର୍ଚ୍ଚ 30 ତାରିଖ ଲାଷ୍ଟ ଡେଟ୍ ଅଛି। ସେ ପର୍ଯ୍ୟନ୍ତ ଯେଉଁମାନେ ବାକି ଅଛନ୍ତି ଅନଲାଇନ୍ କରିପାରିବେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।